ସକାଳ ହେଲା ବେଳକୁ ଭାସୁଥିଲା ଭୁବନେଶ୍ୱର ଆଉ କଟକ। ତାପରେ ଚାଲିଥିଲା ଲଗାଣ ବର୍ଷା। ସହରର ବିଭିନ୍ନ ସ୍ଥାନରେ ଲୋକ ଜଳବନ୍ଦୀ ହୋଇଯାଇଥିଲେ। କୋଉଠି ଉଦ୍ଧାର ପାଇଁ ଲୋକେ ବିକଳ ହେଉଥିଲେ ତ କୋଉଠି ଘର ଭିତରେ ପାଣି ଲହଡ଼ି ମାରୁଥିବା ଦେଖି ଲୋକେ ଭୟରେ ଥିଲେ। ଏପଟେ ନ୍ୟୁଜ୍ 7 ଟିମ୍ ସଜାଗ ଥିଲା। ଜଳବନ୍ଦୀ ସ୍ଥିତିରେ ବି ଆମ ରିପୋର୍ଟର ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ ଆଉ ଲଗାତାର ଅପଡେଟ୍ କରିଚାଲିଥିଲା ଆମ ଟିମ୍।
ଆପଣ ଦେଖିପାରୁଥିବେ ଭୁବନେଶ୍ୱରର ପ୍ରାୟ 40-50ଟି ଏମିତି ମୁଖ୍ୟ ଜାଗା ଅଛି, ସେ ମୁଖ୍ୟ ଜାଗାରେ ବର୍ତ୍ତମାନ ପୁରା ପାଣି ଭର୍ତ୍ତି ହେଇଯାଇଛି।
ଏବେ ମଧ୍ୟ ସେଇ ଇସ୍କନ ମନ୍ଦିର ସାମ୍ନାରେ ଆପଣ ଦୃଶ୍ୟ ଦେଖୁଛନ୍ତି।
ଯାହା କୁହାଯାଉଛି ଯେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରାଯିବା ପରେ ତାପରେ ମଧ୍ୟ ଲୋକମାନେ ଡ୍ରେନେଜ ବ୍ୟବସ୍ଥା ଉପରେ ଭରସା କରିପାରୁନାହାନ୍ତି।
ଗତକାଲିଠୁ ଯେଭଳି ଲଗାଣ ବର୍ଷା ରହିଛି, କିଭଳି ଭାବରେ ପ୍ରସ୍ତୁତ ରହିଛି ବର୍ତ୍ତମାନ ରାଜ୍ୟର ସ୍ଥିତି କ'ଣ?
ସ୍ମାର୍ଟ ସିଟିରେ ବନ୍ୟା କଥାଟା ଅଡୁଆ ଲାଗୁଥିଲେ ବି ଏହାର ଅସଲ ରୂପ ଆଜି ଦେଖିବା ପାଇଁ ମିଳିଛି।
ଏ ହେଉଛି ଗୋଟେ ଘରର ଦୃଶ୍ୟ, ଆପଣ ଦେଖିପାରୁଥିବେ ମନୋଜ, କିଭଳି ଭାବରେ ପାଣି ନିଷ୍କାସନ ବ୍ୟବସ୍ଥା ହେଉଛି।
ଆମେ ବର୍ତ୍ତମାନ କଟକର ସାଆନ୍ତ ସାହି ଅଞ୍ଚଳରେ ଅଛୁ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ସାଆନ୍ତ ସାହି ଅଞ୍ଚଳରେ କିଭଳି ଅବସ୍ଥା।
ରାସ୍ତା ଉପରେ ପାଣି ଲହଡ଼ି ମାରୁଛି ଏବଂ ତାରି ଭିତରେ ଲୋକ ଯାତାୟାତ କରୁଛନ୍ତି।
ଇଏ ହେଉଛି ତୁଳସୀପୁର ପୋଲିସ କଲୋନୀ ଏବଂ କଲୋନୀ ଭିତରର ଦୃଶ୍ୟ ଆପଣ ଟିକେ ବର୍ତ୍ତମାନ ଦେଖୁଛନ୍ତି।
ଗତ 2-3 ଦିନ ଧରି ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି।
ଇଏ ହେଉଛି ଦାଣ୍ଡପଟ ଘରର ଦୃଶ୍ୟ ଦେଖାଉଛନ୍ତି, ଖଟ ପ୍ରାୟତଃ ବୁଡ଼ିବା ସ୍ଥିତିରେ ଆସି ପହଞ୍ଚିଛି।
ଜଗତସିଂହପୁର ଜିଲ୍ଲାରେ ଚାଷ ବିପର୍ଯ୍ୟସ୍ତ ହେବା ସହିତ ବନ୍ୟା ଆଶଙ୍କାକୁ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି।
ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାର ସ୍ଥିତି ଅତ୍ୟନ୍ତ ବେହାଲ ହୋଇପଡ଼ିଛି।
ଆମେ ବର୍ତ୍ତମାନ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଅଛୁ।
ଦେଖୁଛନ୍ତି ସିଧାସଳଖ ବସନ୍ତ ଭିଲା ଆପାର୍ଟମେଣ୍ଟ ଏକାମ୍ର ହଲ୍ ସାମ୍ନାରେ ରହିଛି ଏହି ଆପାର୍ଟମେଣ୍ଟ।
କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି।
ଆପଣମାନେ ଦେଖିପାରୁଥିବେ ମେୟର, କମିଶନର, ହେଲ୍ଥ କମିଟିର ଚେୟାରମ୍ୟାନ ଆଉ ବିଭିନ୍ନ ଇଞ୍ଜିନିୟରିଂ ସେକ୍ସନର ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି।
ରାଜଧାନୀର ଏଭଳି ଏକ ସ୍ଥାନରେ ଫ୍ରିଜ ଦେଖନ୍ତୁ, ଚେୟାର ଏଠି ଭାସୁଛି। ଟିକେ ଆଗକୁ ଗଲେ ହୁଏତ ଆମେ ବୁଡ଼ିଯିବୁ, ସେଠି କାର ଫାର ପ୍ରାୟ ଅଧା ବୁଡ଼ିଗଲାଣି।
ସାର୍, କଣ କୁହାଯିବ, ଆପଣଙ୍କ ସହିତ କୋଉ କୋଉମାନେ ବର୍ତ୍ତମାନ ଏ ମଇଦାନକୁ ଓହ୍ଲେଇଛନ୍ତି ଏବଂ କିଭଳି ଯୁଦ୍ଧକାଳୀନ ଭିତରେ ବଡ଼ଦାଣ୍ଡରୁ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରୁଛନ୍ତି?
ସମସ୍ତ ପ୍ରକାର ସୁରକ୍ଷାର ବ୍ୟବସ୍ଥା ନେଇ ଦୁଇଟି ପିଲାକୁ ଉଦ୍ଧାର କରିଛନ୍ତି। ଏହା କେବଳ ନ୍ୟୁଜ୍ 7ରେ ହିଁ ଦେଖିପାରୁଥିବେ ଆପଣମାନେ।
ସାରା ରାଜ୍ୟ ସିଧାପ୍ରସାରଣ ଦେଖୁ, ଏମାନେ ହେଉଛନ୍ତି ପ୍ରକୃତ ହିରୋ, ଯେଉଁମାନେ ମାନବିକତା ମରିନି ବୋଲି ପ୍ରମାଣିତ କରିଛନ୍ତି।